Hello friends, welcome to my channel. ଆଜି ମୋର ଫାଷ୍ଟ ବ୍ଲଗ୍ କିଛି ଫୁଡ଼୍ ରେସିପିରୁ ଷ୍ଟାର୍ଟ କରୁଛି, ବନ୍ଧାକୋବି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଧନିଆ, ଜିରା, ଶୁଖିଲା ଲଙ୍କା ପେଷ୍ଟ। ପ୍ରଥମେ ପ୍ୟାନ୍ଟିକୁ ଗରମ କରିବା। ପ୍ୟାନ୍ଟି ଗରମ ହେଲା ପରେ ତେଲ, ଡାଲଚିନି, ତେଜପତ୍ର ପକାଇବା। ତା ଦେହରେ ଫୁଟଣ ପକାଇବା। ଟିକେ ଫୁଟିଗଲା ପରେ ତା ଦେହରେ ପିଆଜ ଆଡ଼୍ କରିବା। ପିଆଜରେ କିଛି ଲୁଣ ପକାଇଦେବା, ଯାହାଫଳରେ ସେଟା ଅଧିକା ଲାଗି ଲାଗି ଯିବନି କି ଅଧିକା ତାତିବନି, ଠିକ୍ ପରିମାଣରେ ସେ ସିଝିଯିବ। ଆପଣ ଚାହିଁଲେ ତେଲରେ ଜିରା ମଧ୍ୟ ପକାଇ ପାରିବେ, କିନ୍ତୁ ଫୁଟଣ ପକାଇଲେ ଟିକେ ଭଲରେ ବାସ୍ନା ହୁଏ, ସେଥିପାଇଁ ମୁଁ ଫୁଟଣ ଆଡ଼୍ କରିଛି। ତାକୁ ଭଲ ଭାବରେ ପିଆଜକୁ ଫ୍ରାଏ ହେବାକୁ ଦେବା। ପିଆଜ ଭଲରେ ଫ୍ରାଏ ହେଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ତାକୁ ତେଲ ସହ ଭଲସେ ଫ୍ରାଏ ହେବାକୁ ଦେବା। ଅଦା ରସୁଣ ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଇଏ ଆମର ଭଲରେ ଭାଜି ହେଇଗଲାଣି। ସେଥିରେ ଆମେ କିଛି ଟମାଟୋ ଆଡ଼୍ କରିବା ଓ ଟମାଟୋକୁ ତା ସହିତ ଭଲସେ ଭାଜି ହେବାକୁ ଦେବା। ଏବେ ଟମାଟୋ ଆମର ଭଲରେ ଭାଜି ହେଇଗଲାଣି। ସେଥିରେ ଆମେ ଧନିଆ ଜିରା ପେଷ୍ଟକୁ ଆଡ଼୍ କରିବା। କୁ ଭଲସେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମସଲାଟି ଆମର ଭଲରେ କଷି ହେଇଗଲାଣି। ଆମେ କଟା ହେଇକି ରଖିଥିବା ଆଳୁ ଗାଜରକୁ ପକାଇବା ଓ ତା ସହିତ ଭଲରେ ମିକ୍ସ କରିବା। ଆଳୁ ଗାଜର ଆମର ଭଲରେ କଷି ହୋଇଗଲାଣି ମସଲାରେ। ଏଥିରେ ଆମେ କଟା ହେଇକି ରଖିଥିବା ବନ୍ଧାକୋବିକୁ ଏଥିରେ ଆଡ଼୍ କରିବା। ଏବେ ଆମେ ସବୁ ପରିବାକୁ ମସଲା ସହିତ ଭଲରେ ମିକ୍ସ କରିଦେଇଛନ୍ତି। ଏବେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼ାଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ପରିବାଟି ଭଲରେ ସିଝି ଯାଇଛି। ଏଥିରେ ଆମେ କିଛି କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ବନ୍ଧାକୋବି ଆଳୁ ତରକାରୀଟି ରେଡ଼ି ହୋଇସାରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।